ନୟାପଲ୍ଲୀ ଲେଡିଜ୍ ହଷ୍ଟେଲରେ ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ଆଜି ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଶୁକ୍ରବାର ବିଳମ୍ବିତ ରାତିରେ କମେଣ୍ଟ ମରାକୁ ନେଇ ତାଣ୍ଡବ କରିଥିଲେ ରୋଡ୍ ରୋମିଓ। ଯୁବତୀମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହ ମାଡ଼ ମାରିଥିଲେ। ଏନେଇ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ 4 ଜଣଙ୍କୁ ଅଟକ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପୋଲିସର ସ୍ପେଶାଲ ଡ୍ରାଇଭ୍, ସ୍ପେଶାଲ ଅପରେସନ ଚାଲିଥିଲା, କିନ୍ତୁ ତା ଭିତରେ ବି ରୋଡ୍ ରୋମିଓ ଲେଡିଜ୍ ହଷ୍ଟେଲ ଭିତରେ ପଶି ଏମିତି କାରନାମା କଲେ। 4 ଜଣ ଅଟକ ଅଛନ୍ତି। ଏ ବାବଦରେ କ'ଣ ଅଧିକ ତଥ୍ୟ ମିଳିପାରୁଛି? ଏ 4 ଜଣ କିଏ?
ବିଲକୁଲ ପୂଜା, ଏ ଚାରି ଜଣ ଯାକ ନୟାପଲ୍ଲୀ ଅଞ୍ଚଳର ଯୁବକ, ଯେଉଁମାନେ ବାରମ୍ବାର ସେଇ ଜାଗାରେ ଅସାମାଜିକ କାଣ୍ଡ ଭିଆଇଥାନ୍ତି ଏବଂ ସେଠାରେ ନିଶା ସେବନ କରି ବିଭିନ୍ନ ସମୟରେ ଦୁର୍ବ୍ୟବହାର କରନ୍ତି, ଯେଉଁମାନଙ୍କୁ କମେଣ୍ଟ କରନ୍ତି, ସେମାନଙ୍କୁ ଅଟକ ରଖିଛି ପୋଲିସ ଏବଂ ଏଇ ଗୋଷ୍ଠୀର ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି। ବଡ କଥା ହେଉଛି, ଯେତେବେଳେ ପୋଲିସ କମିଶନ ପୋଲିସ ପକ୍ଷରୁ ସେଫ୍ ସିଟି ଡ୍ରାଇଭ୍ ଆରମ୍ଭ କରାଯାଉଛି, ବିଭିନ୍ନ ଗଳି କନ୍ଦିରେ ପୋଲିସ ଯୋଉ ଖଟି ଗୁଡିକ ଉପରେ ଚଢାଉ କରୁଛି, ନିଶାସକ୍ତ ଅବସ୍ଥା ଯୁବକମାନେ ଯେଉଁମାନେ ଅସାମାଜିକ କାଣ୍ଡ ଭିଆଉଛନ୍ତି ସେମାନଙ୍କ ଉପରେ ଚଢାଉ ଜାରି ରଖିଛି। ସେହି ସମୟରେ ପହରଦିନ ରାତି ଅର୍ଥାତ୍ ଶୁକ୍ରବାର ରାତିରେ ହିଁ ଲେଡିଜ ହଷ୍ଟେଲ ପଶିବା, ଝିଅଙ୍କୁ ଅଶ୍ଳୀଳ ବ୍ୟବହାର କରିବା, କମେଣ୍ଟ ମାରିବା ଏବଂ ମାଡ଼ ମାରିବା ଘଟଣାରେ ଅଭିଯୋଗ ହୋଇଥିଲା ନୟାପଲ୍ଲୀ ଥାନାରେ ଏବଂ ଆଜି ନୟାପଲ୍ଲୀ ଥାନା ଚାରି ଜଣଙ୍କୁ ଅଟକ ରଖିଛି। ଅଟକ ରଖି ପଚରାଉଚରା କରିଛି ଯେ କେବଳ ସେହି ପିଲାମାନେ ନା ଆଉ କୌଣସି ପିଲା ମଧ୍ୟ ସମ୍ପୃକ୍ତି ରହିଛି, କୋଉ ପିଲାମାନଙ୍କର ସମ୍ପୃକ୍ତି ରହିଛି। ଏବଂ ଯୋଉ ଯୁବକ ଯାହା ଅଭିଯୋଗ ହେଇଛି 10ରୁ 12 ଯୁବକ ସେଠି ରହିଥିଲେ, ତେଣୁ ସେ 10-12 ଯୁବକ କିଏ, ସେମାନଙ୍କ ବିରୋଧରେ କଣ କଣ ମାମଲା ପୂର୍ବରୁ ରହିଛି ନା ନାହିଁ, ଏ ସବୁ ଜିନିଷକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଏଇ ଯୋଉ ଚାରି ଜଣ ମଧ୍ୟ ଅଟକ ରଖିଛନ୍ତି ପୋଲିସ, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ ନୟାପଲ୍ଲୀ ଥାନାରେ ମଧ୍ୟ ଅଭିଯୋଗ ରହିଛି ସେମାନଙ୍କ ନାଁରେ, ତେଣୁ ସେମାନଙ୍କୁ ଅଧିକ ପଚରାଉଚରା ବର୍ତ୍ତମାନ କରୁଛି କମିଶନ ପୋଲିସ।
ଅତୁଲ୍ୟ, ଯେମିତି ଆପଣ କହିଲେ 10ରୁ 12 ଜଣ ଯୁବକ ଥିଲେ ବା ରୋଡ୍ ରୋମିଓ ଥିଲେ, ମାତ୍ର 4 ଜଣଙ୍କୁ ଅଟକ ରଖାଯାଇଛି, ଅନ୍ୟମାନଙ୍କୁ ବି ଚିହ୍ନଟ କରାଯାଇଛି କି?
ବିଲକୁଲ, ଏଇ ଯୋଉ ଗ୍ୟାଙ୍ଗ ରହିଛନ୍ତି ଏମାନେ ଗୋଟେ ଗୋଟେ ଗୋଷ୍ଠୀ କରି 5ରୁ 6 ଜଣ ଯୁବକ ବସି ଏଇଭଳି ଭାବରେ ଅସାମାଜିକ କାଣ୍ଡ ଭିଆଇଥାନ୍ତି। ତେଣୁ ସେଇ ଗ୍ରୁପର ହିଁ ଯୋଉମାନଙ୍କୁ ଚିହ୍ନଟ କରିଥିଲେ ଅଭିଯୋଗକାରିଣୀ, ସେଥିରୁ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରୁଛି। ଏବଂ ଅନ୍ୟ ଯୋଉ 10ରୁ 12 ଜଣ, ମୋଟ ଯୋଉ 10ରୁ 12 ଜଣ ରହିଥିଲେ, ଅନ୍ୟ ଯୁବକମାନେ କୋଉଠି ଅଛନ୍ତି ଏବଂ ସେମାନଙ୍କର ତଥ୍ୟ ଜାଣିବାକୁ ଚାହୁଁଛି, ଓଗାଳୁଛି ପୋଲିସ ସେମାନଙ୍କ ଠାରୁ ଏବଂ ସେମାନଙ୍କୁ ମଧ୍ୟ ଧରିବାରେ ପୋଲିସ ବର୍ତ୍ତମାନ ଚଲାଇଛି, ପ୍ରୟାସ ଚଲାଇଛି। ଏବଂ ଏଇ ଚାରି ଜଣ ଠାରୁ ବିଶେଷ ତଥ୍ୟ ମିଳିପାରୁଛି, ଯେହେତୁ ଏମାନେ ସେଇ ଗୋଟିଏ ଗ୍ରୁପର, ତେଣୁ ଏଇ ଚାରି ଜଣ ପୋଲିସ ପଚରାଉଚରା କରୁଛି। ଏବଂ ଏଇଥିରୁ ଏକାଧିକ ଯୁବକଙ୍କ ନାଁରେ ହିଁ ପୂର୍ବରୁ ନୟାପଲ୍ଲୀ ଥାନାରେ ବିଭିନ୍ନ ଅଭିଯୋଗ ରହିଛି। ସେମାନେ ପୋଲିସର ସ୍କାନରରେ ଥିଲେ ଏବଂ ଏମାନେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଏହା ନିହାତି ଭୁବନେଶ୍ୱର ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଯେ ଝିଅମାନଙ୍କୁ ଏଭଳି ଦୁର୍ବ୍ୟବହାର କରିବା, ହଷ୍ଟେଲ ପଶି କମେଣ୍ଟ ମାରିବା, ଏ ଘଟଣାକୁ ପୋଲିସ ବହୁତ ସିରିୟସ ଗୁରୁତ୍ୱ ସହିତ ନେଇଥିଲା। ଏବଂ ସେଇଦିନ ରାତିରୁ ଅଭିଯୋଗ ପରଠାରୁ ହିଁ ବିଭିନ୍ନ ସ୍ଥାନରେ ପୋଲିସ ଚଢାଉ କରିଥିଲା। ଏମାନେ
ଘଟଣା ଘଟିବା ପରେ ପୋଲିସ ସିରିୟସ ସହକାରେ ନେଉଛି, ଗମ୍ଭୀର ହେଉଛି, କିନ୍ତୁ ଅପରାଧୀମାନେ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଇଏ ପୋଲିସ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ପୋଲିସ ପ୍ରତି ଅପରାଧୀଙ୍କ ଡର ନ ରହିବା ଇଏ ପୋଲିସ ପାଇଁ ନିଶ୍ଚିତ ଭାବେ ମୁଣ୍ଡ ବିନ୍ଧା ବଢ଼େଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।